ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ବିଲ୍ ଆସୁଛି ଏହା ପେପର ଲିକ୍ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରୋକ ଲଗାଇ ପାରିବ କି ସମ୍ପୂର୍ଣ୍ଣ ଭାବରେ, ଏବଂ ଇଏ କଠୋର ବିଲ୍ରେ ପ୍ରକୃତରେ ସ୍ୱଚ୍ଛତା ଆସିପାରିବ କି ପରୀକ୍ଷା ପରିଚାଳନାରେ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ବହୁତ କଠୋର ହୋଇଛନ୍ତି। ନିଜେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ନୂଆ ଦାୟିତ୍ୱ ମଧ୍ୟ ମିଳିଛି ପ୍ରହ୍ଲାଦ ଯୋଶୀଙ୍କୁ। କିନ୍ତୁ ତାପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସରକାର ଟାସ୍କଫୋର୍ସ ବି ଗଠନ କରିଛନ୍ତି ଏବଂ ଏହି ଟାସ୍କଫୋର୍ସ ଠାରୁ ଆରମ୍ଭ କରି ତମାମ ଯେଉଁ ତତ୍ପରତା, ସରକାରୀ ତତ୍ପରତା, ପ୍ରଶାସନିକ ତତ୍ପରତା ଦେଖାଇଛନ୍ତି ସରକାର, ସେଥିରେ ପ୍ରକୃତରେ ପେପର ଲିକ୍କୁ ରୋକିବା ସମ୍ଭବପର ହେବ କି? ଏବଂ ଏ ପେପର ଲିକ୍ ଯେଉଁ ଅନିୟମିତତା, ଯେଉଁ ବିଭ୍ରାଟ ବାରମ୍ବାର ପରୀକ୍ଷା ପରିଚାଳନାରେ ହେଉଛି, ତା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ପାରିବ କି? ସେଇଥିପାଇଁ ଏଭଳି ଏକ ପରୀକ୍ଷା ସଂସ୍କାର ପାଇଁ ଯେଉଁ ଟାସ୍କଫୋର୍ସ ଗଠନ କରାଯାଇଛି, ନନ୍ଦନ ନୀଲକନୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏସବୁ ତମାମ ପଦକ୍ଷେପ ପେପର ଲିକ୍କୁ ରୋକିପାରିବ କି ବା ସ୍ୱଚ୍ଛତା ଆଣିପାରିବ କି ପରୀକ୍ଷା ପରିଚାଳନାରେ? କଠୋର ବିଲ୍ ରୋକିବ କି ପେପର ଲିକ୍? ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସରକାର ଯେଉଁ ତତ୍ପରତା ଦେଖାଇଛନ୍ତି, ସରକାର ଯେଉଁ ଆଗ୍ରହ ଦେଖାଇଛନ୍ତି, ଏଥର ପ୍ରଶ୍ନପତ୍ର ଲିକ୍ କଲେ ଆଉ ତ୍ରାହି ମିଳିବ ନାହିଁ, କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଆଜି ସଂସଦରେ ଆସିବ ନୂଆ ସଂଶୋଧନ ବିଲ୍, ୟାକୁ ସମସ୍ତେ ଅପେକ୍ଷା କରିଛନ୍ତି। Public Examination Prevention of Unfair Means ସଂଶୋଧନ ବିଲ୍ 2026 ଯେଉଁ ବିଲ୍ର ନାଁ, ରବିବାର ସଂସଦଙ୍କୁ ପ୍ରଦାନ କରାଯାଇଛି ନୂଆ ବିଲ୍ର ଡ୍ରାଫ୍ଟ। ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ସରକାର ଅଧିକ ସଜାଗ ହୋଇଛନ୍ତି, ସରକାର ଅଧିକ ତତ୍ପର ହୋଇଛନ୍ତି, ସରକାର ଅଧିକ ସମ୍ବେଦନଶୀଳ ହୋଇଛନ୍ତି। ପ୍ରବଳ ଜନ ଅସନ୍ତୋଷ ପରେ କଠୋର ଆଇନ ଆଣିବାକୁ ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି। ତ ନୂଆ ବିଲ୍ରେ ସବୁ କ'ଣ ରହିଛି? କଠୋର ଦଣ୍ଡବିଧାନ ଯଦି ରହିଛି, ତା କଠୋର ଦଣ୍ଡବିଧାନ ସ୍ୱଚ୍ଛତା ଆଣିପାରିବ କି? ପେପର ଲିକ୍କୁ କମେଇ ଦେଇପାରିବ କି? ପେପର ବା ପରୀକ୍ଷା ପରିଚାଳନାରେ ଗୋଟେ ବିଶ୍ୱସନୀୟତାର ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ସେ ସଙ୍କଟ ଦୂର ହୋଇପାରିବ କି? ସଂସଦରେ ଉପସ୍ଥାପିତ ହେବ Prevention of Unfair Means Bill, ଯାହା ଉପରେ ସାରା ଦେଶର ନଜର ରହିଛି। ପରୀକ୍ଷା ସଂସ୍କାର ପାଇଁ ଟାସ୍କଫୋର୍ସ ମଧ୍ୟ ଗଠନ ହୋଇଛି। 2024ରେ ପ୍ରଣୀତ ପବ୍ଲିକ୍ ଏକ୍ଜାମିନେସନ୍ ଆଇନଠାରୁ ଆହୁରି ସଶକ୍ତ ସଂଶୋଧନ ବିଲ୍। ଚିଠା ବିଲ୍ରେ ପ୍ରଶ୍ନପତ୍ର ଲିକ୍, ଅସାଧୁ ଉପାୟ ଭଳି ଅପରାଧ ପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସର୍ବାଧିକ 10 ବର୍ଷ କାରାଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ଦରକାର ହେଲେ ପେପର ଲିକ୍ରୁ ହୋଇଥିବା କ୍ଷତିର ଅର୍ଥ ଦୋଷୀଙ୍କଠାରୁ ଆଦାୟ କରାଯିବ। ପ୍ରଶ୍ନପତ୍ର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ଚିଠା ବିଲ୍ରେ ମଧ୍ୟ ବ୍ୟବସ୍ଥା ହୋଇଛି। ସ୍ୱତନ୍ତ୍ର ଟାସ୍କ ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦେବାର ପ୍ରସ୍ତାବ ମଧ୍ୟ ରହିଛି। କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲେ ଶୁଣାଣି ଅବଧି ପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଉଛି। ହାଇକୋର୍ଟରେ ଆବେଦନର ଶୁଣାଣି 3 ମାସ ମଧ୍ୟରେ ଶେଷ କରିବାକୁ ଆଶା କରାଯାଇଛି।
मुद्दे को भटकाने के लिए और मुद्दे चेंज करने के लिए कोई कोशिश ना करें। इस वक्त स्टूडेंट का वेलफेयर, स्टूडेंट का फ्यूचर और स्टूडेंट का इंटरेस्ट, ये हम सबका प्राथमिकता होना चाहिए। पार्लियामेंट में इस वक्त कोई दूसरा विषय लेकर के नहीं आना चाहिए, नहीं तो टॉपिक डाइवर्ट हो जाएगा।
प्रधानमंत्री से भी माफी मांगने की मांग कर रहे हैं।
अलग अलग ये जो बहाना बना रहे हैं वो बिल्कुल ठीक नहीं है। हम बिल्कुल फोकस्ड है कि स्टूडेंट का इंटरेस्ट के लिए जो बिल लाया है, ये जो बिल है इसको पारित करना हमारा प्राथमिकता है।
सर, स्पीकर ने जो हंगामा कर रहे हैं सांसद, उनको लेकर कार्रवाई करने की बात भी कही है कि अगर नहीं मानते तो कार्रवाई की जाएगी।
नहीं, अगर कुछ एमपी जो डिस्कशन ही नहीं चाहता है, वो अपने आप को बहुत एक ऐसा कैरेक्टर बनाना चाहता है कि वो सीरियस नहीं है, तो उसका हम क्या कर सकते हैं? तो कार्रवाई तो जो होता है वो तो नियम से होगा, लेकिन मेरा तो इस वक्त फोकस है बिल पास करना। ये जो Public Examination Prevention of Unfair Means Bill इस वक्त सबसे प्राथमिकता है, most critical and most important bill, and no political party, I am again telling the Congress party and some of their allies, don't divert the attention of the House. Right now our focus is Public Examination Prevention of Unfair Means Bill to secure the future of the students, to ensure that paper leaks do not happen. And if anybody is found to be involved in the paper leaks,
विधेयक को प्रश्न है कि विधेयक को पुनर्स्थापित करने की अनुमति प्रदान की जाए। जो सदस्य इसके पक्ष में हाँ गए, जो सदस्य विरोध में ना गए, मेरे विचार में निर्णय हाँ वालों के पक्ष हुआ, हाँ वालों के पक्ष हुआ, अनुमति प्रदान की जाती है। माननीय मंत्री जी, आप विधेयक पुनर्स्थापित करें।
Speaker, sir, I introduce the bill.
मान्य सदस्यगण, लोक परीक्षा अनुचित साधन निवारण संशोधन विधेयक 2026 पर संशोधन प्रस्तुत करने के लिए मैं 1 बजे तक का समय देता हूं। मान्य सदस्यगण, ये महत्वपूर्ण विधेयक है और इस विधेयक से जो सदन की मंशा है, देश की मंशा है, उस पर व्यापक चर्चा होगी। सभी दल के लोग इस विषय पर बहुत दिनों से मांग कर रहे थे और ये एक सुधार का प्रथम कदम है। मैं सोचता हूं कि सदन पर इस पर चर्चा हो, सब अपने मत विचार व्यक्त करें, ताकि मत और विचार से हम किस तरीके से इस विधेयक के माध्यम से देश के अंदर परीक्षा पेपर लीक को रोकने का एक समुचित कदम उठा सकते हैं। इसलिए मेरा आप लोगों से आग्रह है, मैं आपको पर्याप्त समय दूंगा इस विषय पर। सदन की जितनी सहमति होगी उतना समय मैं आपको इस विधेयक पर चर्चा करने के लिए दूंगा। मेरा आपसे आग्रह है, ये महत्वपूर्ण विधेयक पर आप सदन का सहयोग करें और इस पर चर्चा करें। चर्चा करना चाहते हैं? आप बहुत दिनों से मांग कर रहे थे जिन विषयों पर, उसके विषय पर चर्चा है आज। विधेयक है और विधेयक के अलावा भी आप जो जो सुझाव दोगे संसद के अंदर, निश्चित रूप से उन सुझावों पर सरकार अमल लाने का प्रयास करेगी। यही लोकतंत्र है, सबके मत सबके विचार आए और लोकतंत्र की यही प्रक्रिया में मैं सदन से अपेक्षा करता हूं कि आप नारेबाजी तख्तियों की जगह चर्चा करें, संवाद करें, अपने मत और विचारों को रखें। आप नहीं चर्चा करना चाहते, सदन की कार्रवाई आज 2 बजे तक के लिए स्थगित की जाती है।
ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା ଏବଂ ତାପରେ ହଟ୍ଟଗୋଳ ଭିତରେ କିନ୍ତୁ ଉପସ୍ଥାପିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବିଲ୍, ଯାହାକୁ ନେଇକରି ବହୁତ ଆଶା କରାଯାଉଛି ଯେ ଏହି ବିଲ୍ ଆସିବା ପରେ ପରୀକ୍ଷାରେ ଏକ ବଡ଼ ସଂସ୍କାର ଆସିପାରିବ, ପେପର ଲିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରୋକ ଆସିପାରିବ, ଯାହା ସରକାରୀ ଦଳ ପକ୍ଷରୁ ଦାବି କରାଯାଉଛି। କିନ୍ତୁ ଏ ହଟ୍ଟଗୋଳ ଭିତରେ ଏ ବିଲ୍ ଆଗତ ହୋଇଛି, ଉପସ୍ଥାପିତ ହୋଇଛି ଏ ବିଲ୍ଟି ଏବଂ ଦିନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏ ବିଲ୍କୁ ଆଗତ କରିଛନ୍ତି। ସଂସଦରେ ଉପସ୍ଥାପିତ ହୋଇଛି Prevention of Unfair Means Bill। 2024ରେ ପ୍ରଣୀତ ପବ୍ଲିକ୍ ଏକ୍ଜାମିନେସନ୍ ଆଇନଠାରୁ ଆହୁରି ସଶକ୍ତ ହେବ ଏହି ସଂଶୋଧନ ବିଲ୍ଟି ଏବଂ ଚିଠା ବିଲ୍ରେ ପ୍ରଶ୍ନପତ୍ର ଲିକ୍ ଏବଂ ଅସାଧୁ ଉପାୟରେ ଯେଉଁଭଳି ଭାବରେ ଅପରାଧ ଚାଲିଛି ତା ପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି ଏବଂ ଏହି ବିଲ୍ ଆସିଲା ପରେ ଯଦି ଏହା ଆଇନରେ ପରିଣତ ହେଉଛି ତାହେଲେ ନିଶ୍ଚିତ ଭାବରେ ଏହି ଆଇନ ଆସିବା ଦ୍ୱାରା ପରୀକ୍ଷାରେ ଏକ ସଂସ୍କାର ଆସିବ, ଏ ଆଶା କରାଯାଉଛି। କିନ୍ତୁ ପ୍ରକୃତରେ ଏହି ବିଲ୍ ବା ଏହି ଆଇନରେ ଯାହା କିଛି ରହିଛି ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ସରକାର ବିଚାର କରୁଛନ୍ତି ଯେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଆସିବ ବୋଲି ଏବଂ ପରୀକ୍ଷା ବା ପେପର ଲିକ୍କୁ ରୋକାଯାଇପାରିବ ବୋଲି, ତାହା ସମ୍ଭବପର ହୋଇପାରିବ କି? ୟାକୁ ନେଇକରି ଏକ ବଡ଼ ବିତର୍କ ମଧ୍ୟ ସାରା ଦେଶରେ ଆରମ୍ଭ ହୋଇଛି। ହଟ୍ଟଗୋଳ ଭିତରେ ଉପସ୍ଥାପିତ ହୋଇଛି ବିଲ୍ଟି, ପେପର ଲିକ୍ ସଂଶୋଧନ ବିଲ୍ ଆଗତ ହୋଇଛି। ଜିତେନ୍ଦ୍ର ସିଂ ଏହାକୁ ଆଗତ କରିଛନ୍ତି। ହଟ୍ଟଗୋଳ ଯୋଗୁଁ ଲୋକସଭା ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି ବାଚସ୍ପତିଙ୍କ ଦ୍ୱାରା। ତ ସଂସ୍କାର ଆଣିବ କି ନୂଆ ବିଲ୍, ଏ ସମ୍ପର୍କରେ ଆଲୋଚନା କରିବା। ସତ୍ୟକାମ ମିଶ୍ର ଶିକ୍ଷାବିତ୍ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଆମ ସହିତ ଦେବାଶିଷ ଭୂୟାଁ କଂଗ୍ରେସର ମୁଖପାତ୍ର ବି ଯୋଡ଼ି ହୋଇଛନ୍ତି। ଆମ ସହିତ ସୁରତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆମ ସହିତ ଇପ୍ସିତା ମଧ୍ୟ ଉପସ୍ଥିତ ରହୁଛନ୍ତି, ବିଜୁ ଜନତା ଦଳର ନେତ୍ରୀ। ଆମ ସହିତ ସନ୍ଦୀପ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ ଖୁବ୍ ଶୀଘ୍ର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏଇ ଯେଉଁ ବିଲ୍ ଯାହା ଆଗତ ହୋଇଛି, ଯଦିଓ ହଟ୍ଟଗୋଳ ପାଇଁ ଦିନ 2ଟା ପର୍ଯ୍ୟନ୍ତ ସଂସଦକୁ ମୁଲତବୀ ଘୋଷଣା କରାଯାଇଛି, ଆପଣଙ୍କୁ ଲାଗୁଛି ଯେ ପବ୍ଲିକ୍ ଏକ୍ଜାମିନେସନ୍ ଆଇନଠାରୁ ଯେହେତୁ ଆହୁରି ଅଧିକ ସଶକ୍ତ କଠୋର ସଂଶୋଧନ ବିଲ୍ ହେଉଛି, ଆପଣଙ୍କୁ ଲାଗୁଛି ଏ ବିଲ୍ରେ ସ୍ୱଚ୍ଛତା ଆସିବ, ପେପର ଲିକ୍ ଭଳିଆ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ରୋକ ଲଗାଇ ପାରିବା?
2024 ମସିହାରେ ଏଇ ବିଲ୍ଟି ଆସିଥିଲା।
ଆଜ୍ଞା
ପାସ୍ ହେଇଥିଲା ଏବଂ ସେଟା କାର୍ଯ୍ୟକାରୀ ବି ହେଇଥିଲା। କିନ୍ତୁ ତାପରେ ବି ଏ ପ୍ରକାର କେଳେଙ୍କାରୀ ହେଲା, ମାନେ ଲୋକମାନେ ଆଇନକୁ ଡରୁନାହାନ୍ତି।
ଆଜ୍ଞା।
ଯେତେ ଦଣ୍ଡବିଧାନ କଲେ ବି ଯେଉଁମାନେ ଅସାଧୁ ବ୍ୟକ୍ତି, ସେମାନେ ତାଙ୍କ କାମ ଚାଲୁ ରଖୁଛନ୍ତି ତାକୁ।
ହୁଁ ହୁଁ
ତେଣୁ ସେମାନଙ୍କୁ ଡରେଇବା ପାଇଁ ଆହୁରି ନୂଆ ବିଲ୍ରେ ଯେଉଁ ସଂଶୋଧନ ବିଲ୍, ସଂଶୋଧିତ ବିଲ୍ ଆସୁଛି, ସେଥିରେ କଡ଼ାକଡ଼ି ଦଣ୍ଡବିଧାନ କରାଯାଇଛି।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ଖାଲି ଦଣ୍ଡବିଧାନ କରିଦେଲେ ଯେ ମାଲପ୍ରାକ୍ଟିସ୍ ବା ଏଇ ପ୍ରକାର ଯେଉଁ କେଳେଙ୍କାରୀ ବନ୍ଦ ହେବ ତା ନୁହେଁ।
ହୁଁ
ଏଥିପାଇଁ ସମସ୍ତଙ୍କର ଗୋଟେ ସହଯୋଗ ଦରକାର। ଯେମିତି ଆପଣ ଗୋଟେ ବାହାଘର କରୁଛନ୍ତି, ବାହାଘର ସବୁ ବନ୍ଧୁବାନ୍ଧବ ଆସି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ବାହାଘରଟି ସୁରୁଖୁରୁରେ ରହୁଛି।
ହୁଁ
ଯଦି ବନ୍ଧୁବାନ୍ଧବ ଗଣ୍ଡଗୋଳ କଲେ ବାହାଘର ବିଗିଡ଼ି ଯାଉଛି।
ହୁଁ ହୁଁ
ସେମିତି ସମସ୍ତେ ଯେତେ ସଚେତନ ଜନସାଧାରଣ ଅଛନ୍ତି, ଯେଉଁମାନେ ଯେଉଁ ପଲିଟିକାଲ ପାର୍ଟିରେ ବି ଥାଆନ୍ତୁ, ସେମାନେ ଯେଉଁ ଆଇଡ଼ିଓଲୋଜିକୁ ମାନୁଥାନ୍ତୁ, ପରୀକ୍ଷାଟା ଗୋଟେ ପବିତ୍ର ଜିନିଷ ବୋଲି ଧରିବାକୁ ପଡ଼ିବ ଏବଂ ସମସ୍ତେ ସେଥିରେ ସହଯୋଗ କରିବାକୁ ପଡ଼ିବ।
ଆଜ୍ଞା।
ତାହେଲେ ଯାଇକି ପରୀକ୍ଷାଟି ଠିକ୍ ଭାବରେ ହେବ। ଆଜି ଏଇ ଯେଉଁ ଦୃଶ୍ୟ ଆମେ ଦେଖିଲୁ ପାର୍ଲାମେଣ୍ଟରେ, ଗୋଟେ ସରକାରଙ୍କର ପ୍ରତିବଦ୍ଧତା ଅଛି, ସରକାର ଗୋଟେ ବିଲ୍ ଆଣିଲେ, ସେ ବିଲ୍ର କ'ଣ ଭୁଲ ଅଛି କି ଠିକ୍ ଅଛି କି, ତାକୁ କ'ଣ ଆହୁରି ସଂଶୋଧନ ଅଧିକା କିଛି ପ୍ରପୋଜାଲ୍, ସେ ବିଲ୍ ତ ସର୍କୁଲେଟ୍ ହେଇଥିବ ନିଶ୍ଚୟ, ଡ୍ରାଫ୍ଟ ବିଲ୍ MP ମାନଙ୍କ ଭିତରେ ସର୍କୁଲେଟ୍ ହେଇଥିବ। ତେଣୁ ସେମାନେ ବର୍ତ୍ତମାନ ସଜେଷ୍ଟ କରିବା କଥା ବସିକିରି ଯେ କ'ଣ ଏଥିରେ ଆଉ ଅଧିକା କ'ଣ କରିହେବ ବା ଏଥିରେ କ'ଣ ଲୁପ୍ ହୋଲ୍ସ ରହିଯାଇଛି, କେମିତି ଏକ୍ଜାମିନେସନ୍ଟି ଭଲରେ ହେବ, ପେପର ଲିକ୍ ହେବନି, ଏ ବିଷୟ ସମସ୍ତଙ୍କର କନସର୍ନ।
ହୁଁ
କିନ୍ତୁ ଏଠୁ ହୋ ହଲ୍ଲା ହେଇକିରି ପାର୍ଲାମେଣ୍ଟ ବନ୍ଦ ହେଇଗଲାଣି।
ହୁଁ
ଏ ପ୍ରକାର ପରିସ୍ଥିତିରେ ଏମିତି ଆଇନର କ'ଣ ଉପକାରିତା ହେବ ମୁଁ ବୁଝିପାରୁନି। ଯଦି ସମସ୍ତେ ଇନଭଲ୍ଭ ନ ହେବେ, ସମସ୍ତେ ନ ଚାହିଁବେ ଦେଶକୁ ଆଗକୁ ନେବାକୁ, ତାହେଲେ କ'ଣ କରାଯାଇପାରିବ?
ହୁଁ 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 ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ କଂଗ୍ରେସ ମୁଖପାତ୍ର ଦେବାଶିଷ ଭୂୟାଁ ମଧ୍ୟ ଉପସ୍ଥିତ ହେଲେଣି। ଡକ୍ଟର ଦେବାଶିଷ ଭୂୟାଁ, ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ବା ବିରୋଧୀ ଦଳର ସହଯୋଗ, କାରଣ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବାକୁ ଚାହୁଁଛନ୍ତି, 2024ରେ ମଧ୍ୟ ୟାକୁ ନେଇକରି ବିଲ୍ ଆସିଥିଲା, ତାଠାରୁ ଆହୁରି କଠୋର ଏବଂ ସଶକ୍ତ ବିଲ୍ ଆସିବ, ସେଥିରେ ଆଉ ବିରୋଧୀ ଦଳ କ'ଣ ପ୍ରସ୍ତାବ କାହିଁ ଦେଉନାହାନ୍ତି? ବିରୋଧୀ ଦଳ ଖାଲି ବିରୋଧ କଲେ କେମିତି ସମସ୍ୟାର ସମାଧାନ ହେବ? ଆପଣ ଡିମାଣ୍ଡ କଲେ, ଛାତ୍ରମାନେ ଡିମାଣ୍ଡ କଲେ, ସରକାର ତ ପଦକ୍ଷେପ ନେଲେ, ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ସରକାର ତ ପଦକ୍ଷେପ ନେଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ।
ନାଇଁ, କଥା ହେଉଛି ଯେ ପ୍ରକୃତରେ ସେ ଡ୍ରାଫ୍ଟ ବିଲ୍ ଯାହା ଗତକାଲି ଅର୍ଥାତ୍ ରବିବାର ଦିନ ମାନ୍ୟବର ସାଂସଦମାନଙ୍କୁ ବଣ୍ଟାଯାଇଛି, ସେମାନେ ତାକୁ ପଢ଼ିଥିବେ ଏବଂ ଏପର୍ଯ୍ୟନ୍ତ ସେ ବିଲ୍ ପବ୍ଲିକ ସେ ତାର ଯେଉଁ ଡ୍ରାଫ୍ଟ କପି ଯେହେତୁ ପବ୍ଲିକଲି ଆଭେଲେବୁଲ୍ ନାହିଁ, ତେଣୁ ଆମେ ତା ଭିତରକୁ ଯାଇନି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଯେ ଗୋଟେ କଥା ହେଉଛି ଯେ ମର୍ଣ୍ଣିଂ ଶୋଜ୍ ଦ ଡେ, ଯେ ସକାଳଟା ଦେଖାଇ ଦିଏ ଯେ ଆମ ଦିନଟା କେମିତି କଟିବ, ଏବଂ ଆଜି ଯାହା ଘଟୁଛି ତାହା ହିଁ ସେଇ ପରିପ୍ରେକ୍ଷୀରେ।
ହୁଁ ହୁଁ
ମୁଁ କାହିଁକି ଏ କଥା କହୁଛି ଯେ ଏଇ ଆ ପୂର୍ବରୁ ମଧ୍ୟ 2014 ପରଠୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ NDA ସରକାର ଚାଲିଛି।
ହୁଁ ହୁଁ
2023ରେ ଏ ସଂକ୍ରାନ୍ତରେ ମଧ୍ୟ ବିଲ୍ ଆସିଥିଲା ଏବଂ ତା ଉପରେ ମଧ୍ୟ ଗୋଟେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେଇକି ତାହା ଦେଶବାସୀଙ୍କୁ ଜଣାଇ ଦିଆଯାଇଥିଲା।
ହୁଁ
କିନ୍ତୁ ବଡ଼ ଦୁଃଖର କଥା, ସେ ଯେଉଁ ବିଲ୍ ଆସିବା ପୂର୍ବରୁ ଯାହା ଆପଣଙ୍କର କେ ରାଧାକୃଷ୍ଣଙ୍କର ଅଧ୍ୟକ୍ଷତାରେ କମିଟି ହେଇଥିଲା, ସେ କମିଟି କେ ରାଧାକୃଷ୍ଣନ 101ଟା ରେକମେଣ୍ଡେସନ୍ ଦେଇଥିଲେ।
ହୁଁ ହୁଁ
ମୂଳ ପ୍ରଶ୍ନ ହେଉଛି ସେ 101ଟା ରେକମେଣ୍ଡେସନ୍ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ?
ହୁଁ
23 ପରେ 24ରୁ 26, 2 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଗଲାନି। ଦ୍ୱିତୀୟ କଥା, ସେଥିରେ ମଧ୍ୟ ଗୋଟେ ବଡ଼ କଥା ଥିଲା ଯେ ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ସରକାର ନିଯୁକ୍ତି ଦେଇଛନ୍ତି ବର୍ତ୍ତମାନ ଯେଉଁ ଏଜେନ୍ସିକୁ, ସେ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଭାରତ ସରକାରଙ୍କ ତରଫରୁ ଯାହା ଗଠିତ ହେଇଛି, ତାର ଗୋଟେ full time director general appointment ହେବାର ଥିଲା।
ହୁଁ ହୁଁ
କିନ୍ତୁ ଏବେ ଏପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, ତାର full time director general appointment ହେଇନାହାନ୍ତି।
ହୁଁ
ତୃତୀୟ କଥା ହେଉଛି 2024ରୁ 26 ଯାହା ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ 2 ବର୍ଷ ରହିଗଲା, ଇଏ 2 ବର୍ଷ ଭିତରେ ସରକାର ପୂର୍ବ ରେକମେଣ୍ଡେସନ୍ ବା ପୂର୍ବ ଯେଉଁ ଯାହା ଆମର ଆଇନ ଥିଲା ଏ ବାବଦରେ କାର୍ଯ୍ୟ କରିବା ପାଇଁ ତାକୁ କ'ଣ କଲେ ସେ?
ନା, ପୂର୍ବ କଥାକୁ ଦୋହରାଇକରି ଆପଣ ଏ ବିଲ୍କୁ ପାସ୍ କରିବାକୁ ଦେବେନି, ହଟ୍ଟଗୋଳ କରିବେ, ଆଲୋଚନା ଦାବି କରିବେନି, ବାରମ୍ବାର ଡିସରପ୍ଟ କରିବେ ଗୃହକୁ, ତାହେଲେ ତ ଆପଣଙ୍କର ଯେଉଁ ଦାବିଟି ଅଛି ତା ବି ପୂରଣ ହୋଇପାରିବ ନାହିଁ।
ନାଇଁ, ସେଥିପାଇଁ ନୁହେଁ। ପ୍ରଥମ କଥା ହେଉଛି ଏବେ ମୁଁ କାହିଁକି କହୁଛି ଇଏ ପୂର୍ବ କଥା ଗୁଡ଼ାକ କାହିଁକି କାର୍ଯ୍ୟକାରୀ ହେଇନି?
ନାଇଁ, ଆଲୋଚନା ହେଲେ ତ ଟେବୁଲକୁ ଆସିଲେ, ଆଲୋଚନା ହେଲେ ତ ଫୋରମକୁ ଆସିଲେ ତ ବିରୋଧୀ ସହଯୋଗ କରିପାରିବେ ସରକାରଙ୍କର, ତାହେଲେ ବା ସରକାର କିଛି ପଦକ୍ଷେପ ନେଉଛନ୍ତି କି ନ ନେଉଛନ୍ତି ତା ଉପରେ ଚାପ କରିପାରିବେ।
ଏକ ମୁଁ ହଁ, ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ମୁଁ ଖାଲି ଗୋଟିଏ ମିନିଟ୍ରେ ସାରୁଛି।
ହଁ
ପ୍ରଥମ କଥା ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତରଟା ହେଉଛି ଏଇଆ ଯେ ବର୍ତ୍ତମାନ ଯାହା କହିଲେ ଯେ ବର୍ତ୍ତମାନ କାହିଁକି ଆଲୋଚନା କରୁଛନ୍ତି, ଏଠି ବିରୋଧୀଙ୍କର ଦୀର୍ଘ ଯେଉଁ ସେସନ୍ ଆରମ୍ଭ ହେବାର ଆଜି ପର୍ଯ୍ୟନ୍ତ ଦାବି କ'ଣ?
ହୁଁ ହୁଁ ହୁଁ
ଦାବି ହେଉଛି ଯେ ବର୍ତ୍ତମାନ ଆପଣଙ୍କର ଯାହା ଯେଉଁମାନେ ପିଲାମାନେ ମରିଛନ୍ତି ଏବଂ ଯାହା ଅନିୟମିତତା ହେଇଛି, ଆପଣ ଦୁଇ ଜଣ କର୍ମକର୍ତ୍ତାଙ୍କୁ ତାଙ୍କର ଆରେଷ୍ଟ କରି ତାପରେ ସାରି ଦେଇଛନ୍ତି କାମ। ଏ ଯେଉଁ ଉତ୍ତରଦାୟିତ୍ୱ ସମ୍ପର୍କରେ 3 ଦିନ ହେଲାଣି କାହିଁକି ଆଲୋଚନା କରାଯାଉନଥିଲା?
ସରକାରଙ୍କୁ ଜବାବଦେହି କରିବାର ଦାୟିତ୍ୱ ବିରୋଧୀଙ୍କର।
ନା, ତାହା ଆଲୋଚନା ନ କରାଯାଇ।
ଯଦି ବିରୋଧୀ ଜବାବଦେହି କରିବାର ଗୋଟେ ବଡ଼ ପ୍ଲାଟଫର୍ମକୁ ହରେଇବେ ବା ଫୋରମକୁ ହରେଇବେ, ତାହେଲେ ସରକାର ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେବେ କି ନ ନେବେ ବା ନେଇପାରିବେ ନାହିଁ। ଯଦି ଆପଣ ଜବାବଦେହି କରିବାକୁ ଚାହୁଁଛନ୍ତି, ତାହେଲେ ଆଲୋଚନା ତ ହେବା ଦରକାର ନା। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ସୁରତ ବିଶ୍ୱାଳ ବି ଆମ ସହିତ ଉପସ୍ଥିତ ହେଲେଣି। ମୋ ସହଯୋଗୀମାନେ କିଛି ଅନୁରୋଧ କରୁଛନ୍ତି ବୋଧହୁଏ ମୋତେ। ହଁ, କୁହନ୍ତୁ ପ୍ଲିଜ୍। ଓକେ, ସୁରତ ବିଶ୍ୱାଳ କୁହନ୍ତୁ। ହଁ।
କଥା ଯେ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଯାହାଙ୍କଠୁ ଉତ୍ତର ଅପେକ୍ଷା କରୁଛନ୍ତି ଯେ ଯେଉଁଟା ପୂର୍ବରୁ ଆମର ଆଜ୍ଞା ଯେଉଁଟା କହିଲେ ଯେ ଯେଉଁ ବିଲ୍ଟା ଆଜି ପାର୍ଲାମେଣ୍ଟରେ ପାସ୍ ହେବା କଥା ବା ଆଲୋଚନା ହେବା କଥା, ତାକୁ ମୂଳରୁ ପାର୍ଲାମେଣ୍ଟରେ ନ ଚଲେଇ ଦେବା ପାଇଁ ଯେଉଁ ଉଦ୍ୟମ ହେଉଛି, ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଆଲୋଚନା ହେଲେ ସିନା କ'ଣ ହୁଅନ୍ତା କି ଆପଣ କିଛି ସଂଶୋଧନ ବା ପ୍ରସ୍ତାବ ଦିଅନ୍ତେ, କିନ୍ତୁ ଆପଣ ତ କରେଇ ଦେଉନାହାନ୍ତି।
ହଁ। ହୁଁ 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 ହୁଁ
ତା ଉଦ୍ଦେଶ୍ୟଟା କ'ଣ?
ହୁଁ
ଉଦ୍ଦେଶ୍ୟ ତ ନୁହେଁ ନା ସେଇ ମୂଳ ଲକ୍ଷ୍ୟ ପିଲାମାନଙ୍କର ବା ପରୀକ୍ଷା ସଂସ୍କାର, ଉଦ୍ଦେଶ୍ୟ ରାଜନୀତି କରିବା।
ହୁଁ ହୁଁ
ତା କାରଣ ହେଉଛି, ମୁଁ ତା କଥା କାହିଁକି କହୁଛି ରାଜନୀତି କରିବା, ଅତୀତରେ ଆଙ୍କ ଇତିହାସ ଦେଖନ୍ତୁ, ଭାରତ ସ୍ୱାଧୀନତା ପରେ ପ୍ରଥମ କରି ତ୍ୱରିତ ପଦକ୍ଷେପ ନେଇଥିବା ଯେଉଁ ଉଦାହରଣ କଂଗ୍ରେସ ତା ଜୀବନ ଜାତକରେ କରିନି ଏଭଳି ଉଦାହରଣ।
ହୁଁ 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 ହୁଁ
ଏତିକି ଦିନ ଭିତରେ ତଦନ୍ତ କରିବା, ଆରେଷ୍ଟ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଫାଷ୍ଟ ଟ୍ରାକ୍ ଗଠନ, ଟ୍ରାକ୍ କୋର୍ଟ ଗଠନ କରିବା, ଟାସ୍କ ଫୋର୍ସ ଗଠନ କରିବା, ବିଲ୍ ଆଣିବା, ଏ ସମସ୍ତ କଥା, ନିଟ୍ ପରୀକ୍ଷା କରିବା ଏବଂ ପରୀକ୍ଷାରେ ପିଲାମାନେ କୃତକ ସଫଳତାର ସହିତ ତ୍ରୁଟିମୁକ୍ତ ଭାବରେ, ୟାକୁ ଏଇସବୁ କଥାକୁ ନ ଦେଖି କ'ଣ କଲେ ଆହୁରି ବିରୋଧ, ମାନେ ବିରୋଧଟା କଣ୍ଟିନ୍ୟୁ କରିବ, ଆଲୋଚନା ନ ହଉ।
ହୁଁ
କାରଣ ଉଦ୍ଦେଶ୍ୟ ପରୀକ୍ଷା ଭବିଷ୍ୟତ ତାଙ୍କର ଉଦ୍ଦେଶ୍ୟ ନୁହେଁ।
କିନ୍ତୁ ଲକ୍ଷ ଲକ୍ଷ ପିଲାଙ୍କର ବା ଛାତ୍ରଛାତ୍ରୀଙ୍କର ବିଶ୍ୱାସ ଫେରାଇବା ପାଇଁ ଯେଉଁ ପଦକ୍ଷେପଟି ବା ଯେଉଁ ବିଲ୍ଟି ଆପଣ ଆଣୁଛନ୍ତି, ତାକୁ ପର୍ଯ୍ୟାପ୍ତ ନୁହେଁ ବୋଲି କଂଗ୍ରେସ କହୁଛି।
ମାନେ ସେ କେବଳ ତ କହୁଛନ୍ତି ଯେଉଁ ବିଲ୍ଟା ପାସ୍ ହେଇଥିଲା କପିଲ ସିବଲଙ୍କ ସମୟରେ ତାକୁ ପ୍ରତ୍ୟାହାର କରାହେଲା, କଂଗ୍ରେସ ତା ଉତ୍ତର ଦେଲାନି।
ହଁ। ହୁଁ ହୁଁ
କାହା ଚାପରେ କଂଗ୍ରେସ ସେତେବେଳେ ପରୀକ୍ଷା ସଂସ୍କାର ବିଲ୍ ପ୍ରତ୍ୟାହାର କଲା, କୋଉଥିପାଇଁ କଲା ଏବଂ କ'ଣ ସଂସ୍କାର କରିଥିଲା ଲମ୍ବା ସମୟ ଦେଶରେ ଶାସନ କରିକିରି, ତାର ଉତ୍ତର ଆଜି ଦେଶବାସୀଙ୍କ ପାଖରେ ନାହିଁ।
ହୁଁ ହୁଁ ହୁଁ
କଥା ତ କହିବା ସହଜ, ନିଜ ପକ୍ଷରେ କାର୍ଯ୍ୟକାରୀ କେତେ ଆମେ କରେଇଛି ସେଇଟା ବିଚାର କରିବା। ଦେଶର ପ୍ରଧାନମନ୍ତ୍ରୀ ଟାଇମ୍ ମାନେ ପ୍ରତି ମୁହୂର୍ତ୍ତରେ କ'ଣ ଆଉ ବେଟର କରାଯାଇପାରିବ, ପୁରା କ୍ୟାବିନେଟ୍ ତୁରନ୍ତ ବସିକିରି କ'ଣ କ'ଣ ପଦକ୍ଷେପ ନେଇହେବ, ଯେଉଁଟା ତ୍ରୁଟି ହେଲା ତ୍ରୁଟିକୁ ଅସ୍ୱୀକାର କରାଯିବ ନାହିଁ, ତ୍ରୁଟି ସୁଧାରିବା ପାଇଁ ପରମାନେଣ୍ଟଲି ସୁଧାରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବ, ସବୁ ଏକ୍ସପର୍ଟ ଭାରତବର୍ଷର ଯେତେ ଯେତେ ଏକ୍ସପର୍ଟ ରହିବା କଥା ସମସ୍ତଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଉଛି।
ହୁଁ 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 ଓକେ।
ଇଏ ଉଦ୍ଦେଶ୍ୟ, ଏ ଯେଉଁ ପଦକ୍ଷେପକୁ କ'ଣ ଆମେ ୱାଚ୍ ଅବଜର୍ଭ କରିବା ଉଚିତ ନୁହେଁ କି କୁଆଡ଼କୁ ଯାଉଛି ବୋଲି କଥାଟା?
ହୁଁ ହୁଁ ଓକେ। ଇପ୍ସିତା ବିଜୁ ଜନତା ଦଳର ନେତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଇପ୍ସିତା, ଆପଣ ଛାତ୍ରମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ନୂଆ ଯେଉଁ ବିଲ୍ ଆସୁଛି, ସେଥିରେ ଆପଣ କେତେ ଆଶାବାଦୀ ଯେ ଗୋଟେ ସଂସ୍କାର ଆସିବ, ଟ୍ରାନ୍ସପାରେନ୍ସି ଆସିବ, ସ୍ୱଚ୍ଛତା ଆସିବ ପରୀକ୍ଷା ପରିଚାଳନାରେ, ନା ଆପଣ ବି ଏ ବିଲ୍କୁ ବିରୋଧ କରିବେ?
ଦେଖନ୍ତୁ, ଏ ସମସ୍ତ ଯେତେ ବଡ ଜେନଜି ଆନ୍ଦୋଳନ ହେଲା, ଯୁବପିଢି ଯେତିକି ଆନ୍ଦୋଳନ କଲେ, ସମସ୍ତଙ୍କର ଗୋଟେ ମୋଟୋ ଥିଲା କି ପରୀକ୍ଷାରେ ସଂସ୍କାର ଆସୁ।
ହୁଁ
କିନ୍ତୁ ବିଲ୍ ଆସିବା ଏବଂ ବିଲ୍ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହବା ଭିତରେ ବହୁତ ଆକାଶ ପାତାଳ ତଫାତ ରହୁଛି ସରକାରଙ୍କର।
ହୁଁ
ଆପଣ ଓଡିଶାରେ ଦେଖୁଥିବେ, ଅଲରେଡି 10 ବର୍ଷ ଜେଲ, ଫାଇନ, ଏ ସମସ୍ତ ବିଲ୍ ପାସ୍ କରିବା ସତ୍ତ୍ୱେ କ୍ରମାଗତ ଭାବରେ ପେପର ଲିକ୍ ହଉଛି, ପରୀକ୍ଷା ସସ୍ପେଣ୍ଡ ହଉଛି, ପରୀକ୍ଷା ପୋଷ୍ଟପୋଣ୍ଡ ହଉଛି। ଏବଂ ଓଡିଶା ସରକାର ବିଗତ 2 ବର୍ଷ ଭିତରେ 24ଟି ପରୀକ୍ଷା ପେପର ଲିକ୍ ହେଲାଣି, ବିଜେପି ଯେବେଠୁ ସରକାରକୁ ଆସିଲାଣି।
ହୁଁ
ତେଣୁ ସମସ୍ତଙ୍କର ଆଶା, କୋଉ ଯୁବପିଢି ଚାହିଁବେନି କି ଗୋଟେ ଥର ଗୋଟେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କଲା ପରେ ସେକେଣ୍ଡ ଥର ଆଉ ଥରେ ସେ ପରୀକ୍ଷାକୁ ଦବାକୁ ଯାଆନ୍ତୁ।
ହୁଁ
ଏମିତି ବି ହଉଛି, ଆପଣ ଦେଖୁଛନ୍ତି, ପିଲା ହଲରେ ପହଞ୍ଚିବା ପରେ ବି ପରୀକ୍ଷା କ୍ୟାନସଲ ହଉଛି, ପରୀକ୍ଷା ଦେଇକି ଆସିଲା ପରେ ବି ପରୀକ୍ଷା କ୍ୟାନସଲ ହଉଛି।
ହୁଁ
ତେଣୁ ଯୋଉ ପିଲା ଏ ପରୀକ୍ଷାରେ ଭଲ ରେଜଲ୍ଟ କରୁଛନ୍ତି ଯେ ଆଗାମୀ ଯୋଉ କୋଶ୍ଚିନ୍ ପେପର ସେଟ୍ ହବ ସେଥିରେ ବେଟର କରିବେ ବୋଲି, ସେମିତି କିଛି ମାନେ ନାହିଁ।
ହୁଁ ହୁଁ
ତେଣୁ ସେଇଥିପାଇଁ ନିଟ୍ ପରୀକ୍ଷାରେ ଯେତେବେଳେ ପେପର ଲିକ୍ ହେଲା, ଏକ୍ଜାମ କ୍ୟାନସଲ ହେଲା, ସେଥିପାଇଁ ମୂଲ୍ୟବାନ 22ଟା ଜୀବନ ଚାଲିଗଲା। Because ପିଲା ଏ ପରୀକ୍ଷାରେ ଭଲ ରେଜଲ୍ଟ କରୁଛନ୍ତି।
ନାଇଁ, ସେଇଥିପାଇଁ ପରା ସରକାର କଠୋର ଆଇନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି, ବିଲ୍ ଆଣୁଛନ୍ତି।
ଭାଇ, କଠୋର ଆଇନଟା ଯଦି କାର୍ଯ୍ୟକାରୀ ନ ହବ, ପେନ୍ ପେପରରେ ରହିଯିବ, ତାହେଲେ ସେ ଆଇନର କିଛି ମାନେ ନାହିଁ।
ନାଇଁ, ଆପଣ ଆପ୍ରିହେଣ୍ଡ କରିପାରନ୍ତି, ଆପଣ ଆଶଙ୍କା କରିପାରନ୍ତି, କିନ୍ତୁ ଆଗ ତ ସୁଯୋଗ ମିଳୁ, ସେ କଠୋର ଆଇନ ଆସୁ ଆଗ।
ଭବାନୀ ଭାଇ, ଆଶଙ୍କା କରିବାର କିଛି ନାହିଁ। ଏ ସରକାରକୁ ବାରମ୍ବାର ସୁଯୋଗ ଦିଆଯାଇଛି।
ହୁଁ
ଆପଣ ଓଡିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ବିଗତ 2 ବର୍ଷରେ ଏମାନେ ସରକାରକୁ ଆସିଲେଣି ବିଜେପି, ତାପରେ ପେପର ଲିକ୍ ହବା, ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ହବା, ତାପରେ ଏମାନେ ଗୋଟେ ବିଲ୍ ଆଣିବା।
ହୁଁ ହୁଁ ହୁଁ
ଓଡ଼ିଶା ବିଧାନସଭାରେ ଅଲରେଡି ଏମିତି ଗୋଟେ ବିଲ୍ ଆଗତ ହେଇସାରିଛି, ଆପଣ ଯାହା ଜାଣିଛନ୍ତି, ସରକାର କରିସାରିଛନ୍ତି।
ହୁଁ ହୁଁ ହୁଁ
ତାପରେ ପେପର ଲିକ୍ ହଉନି କି? ତାପରେ ପରୀକ୍ଷା କ୍ୟାନସଲ ହଉନି କି?
ହୁଁ।
ତାପରେ କେତେଟା ଲୋକଙ୍କୁ 10 ବର୍ଷ ଜେଲ ପଠେଇକି କୋଟିଏ ଟଙ୍କା ଜୋରିମାନା ଆଦାୟ ବି କରାଯାଇଛି।
ତାମାନେ ଆପଣ ଭାବନ୍ତି ଯେ ନୂଆ ନୂଆ ପ୍ରୟୋଗ ହେବା ଉଚିତ ନୁହେଁ, ଯାହା ଯେମିତି ଚାଲିଛି ସେ ବ୍ୟବସ୍ଥାଟିକୁ ସେମିତି ଆପଣାଯାଉ?
ନାଇଁ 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 ନାଇଁ, ନୂଆ ନୂଆ ପ୍ରୟୋଗ ହବା ଆବଶ୍ୟକତା ଅଛି, କିନ୍ତୁ ପ୍ରୟୋଗ ପରେ ସୁଧାର ଆସିବାର ଆବଶ୍ୟକତା ଅଛି।
ହଁ ହଁ,
ପ୍ରୟୋଗର ମାନେ ନାହିଁ ଯେ ସରକାର ବିଲ୍ ଆଣିକି ଭା ଭାଇ ସାଉଣ୍ଟିବେ, ଭା ଭାଇ ଗୋଟେ ପ୍ରୟୋଗ କରିକି already this government is already failed.
ଆପଣ ପ୍ରୟୋଗ କଲେ ତ ସୁଧାର ଆସିବ କି ନ ଆସିବ ଆପଣ ତାକୁ ଅପେକ୍ଷା। ତାମାନେ କ'ଣ ନୂଆ ବିଲ୍ ଆସିବା ଉଚିତ ନୁହେଁ, ଯାହା ଅଛି ତାକୁ ସେଇ ଏକ୍ଜିଷ୍ଟିଂ ବ୍ୟବସ୍ଥାରେ ହିଁ ଚାଲିବା ଦରକାର?
ଦେଖନ୍ତୁ, ନୂଆ ବିଲ୍ ଆସିବା ଦରକାର, ବିଚାର ବିମର୍ଶ ହବା ଦରକାର, ବିଲ୍ ପାସ୍ ହବା ଦରକାର, କିନ୍ତୁ ବିଲ୍ ପାସ୍ ହବା ପରେ ତାକୁ ଷ୍ଟ୍ରିକ୍ଟଲି କାର୍ଯ୍ୟକାରୀ ହବା ଦରକାର।
ହଁ ହୁଁ
Who are involved in paper leak, ସେମାନଙ୍କୁ ପନିଶମେଣ୍ଟ ମିଳିବା ଦରକାର।
ହୁଁ
ଆଉ ସେମାନେ ଯଦି ସରକାରୀ ଦଳର ହେଇଯିବେ, ସେମାନେ ଯଦି ବିଜେପିର ଆସୋସିଏଟ ହେଇଥିବେ, ତାଙ୍କ ଉପରେ ଆକ୍ସନ ହବନି?
ହୁଁ
ତଳମଳିଆ କର୍ମଚାରୀ, ଯେମିତି ପାଠ୍ୟ ପୁସ୍ତକରେ ତଳମଳିଆ କର୍ମଚାରୀଙ୍କୁ ଏମାନେ ସସ୍ପେଣ୍ଡ କରିଦେଇକି ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଗାଦିକି ମାଡ଼ିକି ବସିଛନ୍ତି, ତାର ମାନେ କିଛି ନାହିଁ ନା। ଏଠି ଉତ୍ତର ଦାୟିତ୍ୱ ସରକାର ନଉନାହାନ୍ତି।
ହୁଁ।
ଉତ୍ତର ଦାୟିତ୍ୱ ନବା ପାଇଁ ଏତେ ପିଲାଙ୍କୁ ମାଡ଼ ଖାଇବାକୁ ପଡିଲା।
ବିଗତ ଦିନରେ ମଧ୍ୟ ଆମେ ଆପଣଙ୍କ ସରକାରରେ ଦେଖିଥିଲୁ ଯେତୋଟି ପେପର ଲିକ୍ ହେଇଥିଲା, କ'ଣ ଆକାଉଣ୍ଟେବିଲିଟି ଫିକ୍ସ କରାଯାଇଥିଲା ଏବଂ ଆକାଉଣ୍ଟେବିଲିଟି ନ୍ୟସ୍ତ କରାଯାଇକରି ଆକ୍ସନ ହେଇଥିଲା ଇପ୍ସିତା?
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବିଜୁ ଦେଖନ୍ତୁ, ପୂର୍ବ ସରକାର କଥା, ପୂର୍ବ ସରକାର ଶୁଣନ୍ତୁ, ପୂର୍ବ ସରକାରକୁ ଲୋକ,
ବିରୋଧୀ ଦଳରେ ବସିଲା ବେଳେ ଏ ପ୍ରସଙ୍ଗ ସବୁ ବହୁତ ଭଲ ଲାଗେ, ଯେତେବେଳେ ସରକାରୀ ଦଳକୁ ଆପଣମାନେ ଆସିଯାଆନ୍ତି ତାପରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏନି, ଏ ବିଗତ ଦିନର ଇତିହାସ କହୁଛି।
ଭବାନୀ ଭାଇ, ପୂର୍ବ ସରକାରରେ ଶୁଣନ୍ତୁ, ପୂର୍ବ ସରକାରରେ ଆପଣ ନବୀନ ବାବୁଙ୍କୁ ଦେଖନ୍ତୁ, ସେ ସମୟରେ ଇମିଡିଏଟଲି କିଛି ଗୋଟେ ଇସ୍ୟୁ ହେଲେ ତାର ଇସ୍ୟୁର ସଲ୍ୟୁସନ ବାହାରୁଥିଲା।
ହଁ, ନବ ଦାସ କଥା ହେଲାନି।
ଏ ସରକାର ତ ଇସ୍ତଫା ଦବା ଯାଏ କଥା ହିଁ ଯାଉନି। ପିଲା ଡିମାଣ୍ଡ କରୁଛନ୍ତି, ପିଲା ମାଡ଼ ଖାଉଛନ୍ତି।
ପ୍ରତ୍ୟେକ ବର୍ଷ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଏସ୍ଆଇ ପରୀକ୍ଷାରେ ତ୍ରୁଟି ହେଉଥିଲା, ଓପିଏସ୍ସି ପରୀକ୍ଷାରେ ତ୍ରୁଟି ହେଉଥିଲା, ଏକଥା କ'ଣ ଆପଣ ଇପ୍ସିତା ଭୁଲି ଯାଇଛନ୍ତି? ତେଣୁ ମୁଁ ସେଇଥିପାଇଁ ଡିମାଣ୍ଡ କରୁଛି, ଯଦି ହେଇଛି ତାହେଲେ ତାକୁ ସୁଧାରିବା ପାଇଁ ଯଦି କିଛି କିଛି ନୂଆ ନୂଆ ପ୍ରୟୋଗ ଓ ପ୍ରୟାସର ଆବଶ୍ୟକତା ପଡ଼େ ତାହେଲେ ତାକୁ ବିରୋଧୀ ସ୍ୱାଗତ କରିବା ଉଚିତ ନା ନାହିଁ?
ଭବାନୀ ଭାଇ ଶୁଣନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବ ଆଜ୍ଞା, ପ୍ରୟୋଗ ପ୍ରୟାସ, ଭବାନୀ ଭାଇ, ପ୍ରୟାଗ ଆଉ ପ୍ରୟାସ ନାଁରେ ସରକାର କେବଳ ବାହ ବାହି ସାଉଁଟିବେ ଆଉ ତାପରେ ତାର କାର୍ଯ୍ୟକାରିତା କିଛି ହବନି, ତାର
ଓକେ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ ୟାର ରେସ୍ପଣ୍ଡ କରନ୍ତୁ।
କଥା ହେଉଛି କ'ଣ କି,
କିଛି ମାନେ ନାହିଁ।
ହଁ ହଁ ହୁଁ
ମୁଁ ବିଜେଡି ସମ୍ପର୍କରେ କିଛି ନ କହିଲେ ଭଲ। ବହୁ ବିଳମ୍ବରେ ହଉ ବିଜେଡି ଯେଉଁ ବାହାରିଛି, ଗୋଟେ କ'ଣ ଭାବିକିରି ଗୋଟେ କଥା ଆରମ୍ଭ କରିଛି, ଏଇଥିପାଇଁ ବୋଧେ ଆଗରୁ କହୁନଥିଲେ, କାଳେ କାଳେ ନିଜ କଥା ଆସିଯିବ।
ହୁଁ। କିନ୍ତୁ ସେଇ ବିଶ୍ୱସନୀୟ ହଁ
ଚାକିରି ଖୋଲା ବଜାରରେ ବିକ୍ରି କଲେ, ମାନେ ବଡ଼ ବଡ଼ ଚାକିରି ଖୋଲା, ଏଇଟା ସମସ୍ତେ ଜାଣିଲେ, 18 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଖୋଲା ବଜାରରେ ବିକ୍ରି କରୁଥିବା ଲୋକ, ଯାହାଙ୍କ ନେତା ନବୀନ ବାବୁ, ସିଏ ଆଜି ଏ ପ୍ରସଙ୍ଗ ଉଠାଉଛନ୍ତି।
ହୁଁ ହୁଁ ଆଜି ପୁଣି ଡିମାଣ୍ଡ କଲେଣି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା।
ଶଙ୍ଖରେ ପଶିକିରି ଗେଣ୍ଡା ପାଲଟି ଗଲେ ସେ। ହଁ, ସେ ମାନେ ଏଇ ବା ମାନେ କ୍ଷମତାରୁ ଦୂରରେ ରହିବାର ଅଭ୍ୟାସ ନାହିଁ।
ହୁଁ ହୁଁ।
ଆସୁ ଆସୁ ତ ଦାୟିତ୍ୱ ମିଳିଯାଇଥିଲା, ଏବେ କ'ଣ କ'ଣ କଲେ କାଳେ ହେଇଯିବ ବୋଲି ଭାବିକିରି କହୁଛନ୍ତି।
ନା, ତାମାନେ କ'ଣ ଆପଣ ଅନିୟମିତତା ବିଭ୍ରାଟ କରିବେ ଆଉ ବିରୋଧୀ ପ୍ରଶ୍ନ କରିବେନି?
ଦାୟିତ୍ୱବୋଧ, ନୈତିକତା ଶବ୍ଦ ଯିଏ ଦାବି କରୁଛନ୍ତି ତାଙ୍କ ପାଖରେ ଆଦୌ ନଥିଲା, ଏକଥା ଭାବିକିରି ମନ୍ତବ୍ୟ ଦେବା ଦରକାର।
ହଁ ହଁ। ନା, ସେ ବିରୋଧୀକୁ ଆସିଲେ ବୋଲି କ'ଣ ଡିମାଣ୍ଡ କରିବେନି?
ମୁଁ ନୈତିକତାର କ'ଣ ଉଦାହରଣ ସୃଷ୍ଟି କରିଛି ଗତ ସରକାରରେ? କେତେ ପରୀକ୍ଷା ଏବଂ କେତେ ସରକାରୀ ଚାକିରିର ପରୀକ୍ଷା, ଏ ସମସ୍ତ ପରୀକ୍ଷାରେ ରେଜଲ୍ଟ ଏବଂ ତାର ପରିଣାମ ଓଡ଼ିଶାବାସୀ ଆଶା ଛାଡ଼ିଦେଲେ।
ହଁ ହଁ।
ପୁରା ଓଡ଼ିଶାର ମେଧାବୀ ଛାତ୍ର ଭାବିଲେ ଚାକିରି ଆମକୁ ମିଳିବନି ବିଜେଡି ସମୟରେ।
ନା, ସେ କହୁଛନ୍ତି ପରା ବିଲ୍ ଆସିଲେ ବି କିଛି ଫାଇଦା ହେଉନି। ନା, ସେ କହୁଛନ୍ତି ପରା ବିଲ୍ ଆସିଲେ କିଛି ଫାଇଦା ହେଉନି।
ସେ ଏଇଥିପାଇଁ ତାକୁ କିଛି ନିର୍ଦ୍ଦିଷ୍ଟ କାରଣ ଜଣା ନାହିଁ ଏବଂ ବିରୋଧ କରିବା ପାଇଁ କରୁଛନ୍ତି।
ହଁ
ତେଣୁ ସେ କିଛି ତା ବିଷୟରେ କହିପାରିବେନି।
ହଁ
ବିଲ୍ କ'ଣ, ସେଥିରେ କୋଉ ଅସୁବିଧା ରହିଲା,
ଜେଲ
ହୁଁ
କ'ଣ କରିଥିଲେ ହେଇଥାନ୍ତା, କାର୍ଯ୍ୟାନ୍ୱୟନ ପାଇଁ ଆଉ କ'ଣ ପଦକ୍ଷେପ ଦରକାର,
ପଠାଯାଇଛି, କେତେ ଜଣଙ୍କଠୁ ଜୋରିମାନା କଲେକ୍ସନ ହେଇଛି, ଉତ୍ତର ରଖନ୍ତୁ
ହୁଁ
ଏକଥା ତ କହିପାରିବେନି।
ପ୍ରଥମେ।
ହଁ।
ତେଣୁ ସେ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି
ବିଗତ 2 ବର୍ଷରେ 24ଟି
ନା, ପୂର୍ବରୁ
ଭାବୁଛନ୍ତି।
ପରୀକ୍ଷାର ପେପର ଲିକ୍।
ଆଇନ ବି ଥିଲା ଆଉ ପେପର ଲିକ୍ ବି ହେଉଥିଲା।